ବଲାଙ୍ଗିର ଜିଲ୍ଲା ଟିଟିଲାଗଡ ସବଡିଭିଜନ୍ ବଙ୍ଗୋମୁଣ୍ଡା ବ୍ଲକଥି ଅଛେ ପ୍ରସିଦ୍ଧ ଯୋଗିନୀ ପୀଠ ରାଣୀପୁର ଝରିଆଲ। ସାରା ଭାରତଥି ଐତିହାସିକ୍ ଆର୍ ତନ୍ତ୍ରମନ୍ତ୍ର ପୀଠ ହିସାବେ ଜନାଶୁନା। 64 ଯୋଗିନୀ ଆର୍ ଇନ୍ଦ୍ରଲାଠ ମନ୍ଦିର। ଇ ଅଞ୍ଚଳ ହଉଛେ ଶୈବ, ଶାକ୍ତ, ବୌଦ୍ଧ, ବୈଷ୍ଣବ ଆର୍ ତନ୍ତ୍ରମନ୍ତ୍ରର ପୀଠ। ଭାରତୀୟ ସଂସ୍କୃତିର ଗୁଟେ ଅଲଗା ପରିଚୟ ବଏଲେ ବି ଇ ଜାଗାକେ ଭୁଲ ନାଇଁ ହୁଏ। ଗୁଟେ ଫାଲେ ଇ ପୀଠ ସେ ପୁରୁଣା ଐତିହ୍ୟକେ ଆବରି ରଖିଥିବାର ବେଲକେ ଆର୍ ଗୁଟେ ଫାଲେ ଆଧ୍ୟାତ୍ମିକ ଆସ୍ଥା ଆର୍ ବିଶ୍ୱାସକେ ସକଲି କରି ରଖିଛେ। ତ ଇ ଜାଗା ବାବଦେ ଅଧିକା ଟିକେ ଜାନମା ଇ ଭିଡିଓ ନେ। ଜୁହାର, ଆପଣମାନଙ୍କୁ ଆଜିର ଗୋଟେ ନୂଆ ଭିଡିଓ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବଲାଙ୍ଗିର ଜିଲ୍ଲାର ରାଣୀପୁର ଝରିଆଲ କାହିଁ କେତେ ପୁରୁଣା ଐତିହ୍ୟ ଆର୍ ଇତିହାସର ମୁକସାକ୍ଷୀ ହଉଛେ ଇ ରାଣୀପୁର ଝରିଆଲ। ପୁରୁଣା ଇତିହାସର ବହୁତଟେ କୀର୍ତ୍ତିରାଜି ଇହାଦେ ବି ଇନ ଦେଖବାର୍ କେ ମିଲସି। 64 ଯୋଗିନୀ ମନ୍ଦିର ତନ୍ତ୍ର ମନ୍ତ୍ରର ପୀଠ ଥିଲା। ହେଲେ ଏତ୍କି ଗୁଟେ ଐତିହାସିକ ଜାଗା ହେଇଥିଲେ ବି ଇ ଜାଗାର ଯେନ୍ ହିସାବେ ଦେଖରେଖ କରାଯିବାର କଥା ନା ସେଟା କରାଯାଉଛେ, ନା ଯେନ୍ ହିସାବେ ପ୍ରଚାର ପ୍ରସାର କରାଯିବାର କଥା ସେଟା ବି ନାଇଁ କରାଯିବା। ପଥର ଖଣ ମାନେ ଖାଲି ଯାହା ରହିଛି, ପଥର ଥି ବନା ହେଇଥିବାର ମୂର୍ତ୍ତି ମାନେ ବି ଇହାଦେ ଭାଙ୍ଗି ରୁଚି ବସଲାନ। ଷଷ୍ଠନୁ ନବମ ଶତାବ୍ଦୀ ଭିତରେ ଇ ଐତିହାସିକ ମନ୍ଦିର ବନା ହେଇଥିବାର ଇତିହାସକାର ମାନେ କହିଥିସନ୍। ହେନ୍ତା ଇନ୍ଦ୍ରଲାଟ ମନ୍ଦିର ପୁରା ଇଟା ନେ ଏକା ବନା ହେଇଛି। ଆପଣ ନିଜେ ଖାଲି ଟିକେ ଭାବୁନ୍ ଯେ ଖାଲି ପୁରା ଇଟା ନେ ବନା ହେଇଥିବାର ଗୋଟେ ମନ୍ଦିର ଅଲଗା କେନ୍ସି ଜାଗା ନେ ଆପଣ କେବେ ଦେଖିଛନ୍ କାଏଁ? ହେଲେ ହେନ୍ତା ଗୋଟେ ଐତିହାସିକ ମନ୍ଦିର ଇନ୍ଦ୍ରଲାଟ ମନ୍ଦିର ହେଇଥିଲେ ବି ହେନ୍ତା ଅବସ୍ଥାନେ ଏକା ପଡ଼ି ରହିଛି। ହେନ୍ତା ପୁନରୁଦ୍ଧାର ନାଇଁ ହେଉଥିବାର ଲାଗି 108 ବନ୍ଦ ବି ତୁପି ହେଇଗଲାନ। 64 ଯୋଗିନୀ ମୂର୍ତ୍ତିମାନଙ୍କର ଅବସ୍ଥା ବି ଦିନୁ ଦିନକେ ବିଗିଡ଼ି ଯାଉଛି। ଇ ପୀଠର ଠିକ୍ ଦେଖରେଖ କରାଯିବାର ସାଙ୍ଗେ ପ୍ରଚାର ପ୍ରସାର କରାଗଲେ ପର୍ଯ୍ୟଟକ ମାନଙ୍କର ବୁଲବାର ଲାଗି ଗୋଟେ ବଢ଼ିଆ ଜାଗା ହେଇପାରତା। ହେଲେ ଜଲ୍ଦି ଇ ସବୁ ଉପରେ ଧ୍ୟାନ ନାଇଁ ଦିଆଗଲେ ଇ ଐତିହାସିକ ଜାଗା, ଇ ମନ୍ଦିର, ଇ ସବୁ କିଛି ଖାଲି ଇତିହାସ ପୃଷ୍ଠାନେ ରହିଯିବା, ତାକେ ନେଇକରି କେନ୍ସି ସନ୍ଦେହ ନାଇଁନ। ତ ଆପଣମାନଙ୍କୁ ଆମର ଆଜିର ଭିଡ଼ିଓ କେନ୍ତା ଲାଗଲା ନିହାତି କମେଣ୍ଟ କରିକି ବତଉନ୍। ଯଦି ଦେଖୁଛନ୍ ଫେସବୁକ୍ରେ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ଦେଖୁଛନ୍ ୟୁଟ୍ୟୁବ୍ରେ ବେଲେ ସବସ୍କ୍ରାଇବ୍ କରୁନ୍ ଆର୍ ପାଖେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଯଦି ଏନ୍ତା କରବେ ଆମର ଭିଡ଼ିଓ ମାନେ ଆପଣଙ୍କର ପାଖକେ ଜଲ୍ଦି ଜଲ୍ଦି ପହଞ୍ଚି ପାରବା। ଜୁହାର।